ବାମାଙ୍ଗେ ଶାଳପା ବାମ ପାର୍ଶ୍ୱରେ ଶାଲପା ନାମକ ତିନି ଗୋଟି ଦେବୀ ସଭା ଅର୍ପଣ କରନ୍ତି।
ଆଚ୍ଛା। ହଁ। କିଏ ସେ, କିଏ ସେ?
ସାରେ ସାବିତ୍ରୀ, ଲରେ ଲକ୍ଷ୍ମୀ, ପାରେ ପାର୍ବତୀ।
ଯେ କି ବ୍ରହ୍ମାଙ୍କର ସ୍ତ୍ରୀ, ନାରାୟଣଙ୍କର, ଯେ କି ମହାଦେବଙ୍କର।
ତମକୁ ତ ସ୍ୱର ଗାଇ ଆସୁନି କି ଅର୍ଥ କରି ଆସୁନି।
ନା।
କହଇ ଅନାରେ ମୋ ବୋଲ। କୌଣସି ମୁଖ ମାନେ ଦେଖିବା ତାଲରେ ମନ। ଆଜ୍ଞା, ଚେତା ପୁରୁଷ ବୁଝେଇଲେ ଚଗଲା ମନ। ସଂସାର କରିବାକୁ ହେଲେ
ଆଚ୍ଛା।
ଟିକେ ଶ୍ରୀକ୍ଷେତ୍ର ପୁରୀ ଧାମ ଜଗତନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା।
ହେଲେ ମୁଁ ଯାଇପାରିବିନି। ବେଳ ନାହିଁ, ବେଳ ନାହିଁ। ମୋର ଗୃହ ଜଞ୍ଜାଳ ଲାଗିଛି।
ଜଞ୍ଜାଳ?
ଗୃହ ଜଞ୍ଜାଳ ଲାଗିଛି, ଇଆଡ଼େ ମୁଗ ବୁଣା ଚାଲିଛି।
ଗୃହ ଜଞ୍ଜାଳ।
ହଁ। ଏ ଧୀର।
ଭାଇ ବନ୍ଧୁ ବନ୍ଧୁରେ।
ତୋର
ଓରେ ଯିବ ଯିବା ବେଳେ ବାପ।
ଗୋବିନ୍ଦ ସାରଥି।
ଗଲା ଭାଇ ବନ୍ଧୁ କୁଟୁମ୍ବ ଇଏ ସବୁ ସମ୍ପତ୍ତିର ସାଥୀ।
ସାଥୀ।
କି ନାହିଁ?
ହଁ।
ସମ୍ପଦ ସରିଗଲେ କେହି ପଚାରିବେନି।
ନା।
କି ନାହିଁ?
ହଁ।
ତେଣୁକରି ଧନ ଏ ଜଞ୍ଜାଳକୁ ଛାଡ଼ି ଦେଇ କଳାସୀ ମୁଖକୁ ଦର୍ଶନ କରିବୁ ଚାଲେ।
ଆଚ୍ଛା। ହେଲେ କଣ ଅଛି?
କାହିଁକି?
କାହିଁକି?
କେତେ ଦିନକୁ ମନରେ
ଛୁଆ।
କି ଘେନି ଯିବୁ ତୋର ଛୁଟିଲେ ଘଟରେ ମନ। ଆଚ୍ଛା।
ହଁ।
ଜଗଲା ମନ।
ଆଚ୍ଛା।
100, 200, 500 ନାହିଁ।
ନା।
ପୁରୀ କ୍ଷେତ୍ର ଯାଇପାରିବୁନି।
ନା।
ଜଗାକୁ ଦର୍ଶନ କରିପାରିବ ନାହିଁ।
ନା।
ତାହେଲେ ମୁକ୍ତି ପାଇବ କେମିତି?
କିପରି ମୁକ୍ତି ପାଇବୁ?
ଅଭିରାମ ପରମହଂସ କହିଲ ଇଏ କଳିଯୁଗେ ମହାମନ୍ତ୍ର।
କଣ କହିଲେ?
ବିରୋଧୀତ ସତ୍ୟଞ୍ଚ ଦୂରଗତଃ। ଲୋକା ଧର୍ମହିତ ଦ୍ୱିଜଶ୍ଚଲବିତ ନାରୀ ରସ ମାନବା। ନିର୍ବୀର୍ଯ୍ୟା ପୃଥିବୀ ନରୟସି ଧୀରସ ନିଜ ମହତଗତା। ଭାର୍ଯ୍ୟା ଭର୍ତ୍ତୃ ବିରୋଧିନୀ ପରରତା ପୁତ୍ର ପିତା ଦୋଷ। ହଁ, କୃଷ୍ଣ ଖଳୁ ବର୍ତ୍ତତେ କଳି ଯୁଗେ। ଧନ୍ୟ ର ଧୀରେ।
ଆଚ୍ଛା, ହଁ, ଧୀର ହଉ।
ଧର୍ମ ସଂକୋଚିତ। କଳିଯୁଗରେ ମା ବାପା ମାନେ ଧର୍ମ ଅଛି।
ଅଛି।
ସଂକୋଚିତ ହେଇଯାଉଛି।
ଅଛି।
ଡରିଗଲାଣି, ସଂକୋଚିତ
ତପ ବିରୋଧୀ ତ। କଳିଯୁଗର ଲୋକମାନେ ଆଉ ତପସ୍ୟା କରୁନାହାନ୍ତି।
ନା।
ସତ୍ୟନ୍ତ ଦୂରଗତ। କଳିଯୁଗର ଲୋକମାନେ ଆଉ ସତ କହିବାକୁ ଭଲ ପାଆନ୍ତି। ଲୋକା ଧର୍ମ ହତ। ଲୋକମାନେ ଧର୍ମ ହତା ହେଇଗଲେ। ଦ୍ୱିଜଚ୍ଛଲ ଭୀତ। ବ୍ରାହ୍ମଣମାନେ ଅଧିକା ମାତ୍ରାରେ ଲୋଭ କଲେ।
ଲୋଭ କଲେ।
ନାରୀ ଅସମାନବା। ନାରୀ ପାଖରେ ପୁରୁଷମାନେ ବଶ ହେଇଗଲେ। କଳିଯୁଗର ଲକ୍ଷଣ ଏଇ। କଳିଯୁଗର ମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ। ଆଉ ତିନିଟା ଯୁଗ ରହିଲା। ସତ୍ୟ,
ତ୍ରେତୟା, ଦ୍ୱାପର।
ଲକ୍ଷଣ କଣ, ମନ୍ତ୍ର କଣ? ତିନି ଯୁଗ।
ଆଚ୍ଛା।
ଜାଣିଥିଲେ ବୃନ୍ଦାବନ
କହିବ ବୁଝାଇ।
ନ ଜାଣିଥିଲେ ନନା ଏ ଦେଶରେ। କାହିଁକି ବାପା, ଆମର ଯୋଉ ପିଲାମାନେ ବର୍ଣ୍ଣବୋଧ ବହି ପଢୁଛନ୍ତି ଚାଟଶାଳୀରେ, ଛୋଟ ଅବସ୍ଥାରେ ତାଙ୍କୁ ପାଠ୍ୟ ପୁସ୍ତକରେ ଲେଖାଯାଇଛି, ବାଳକେ ମୋର ବୋଲ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପ୍ରଭୁ ବୋଲୁଛି ମକର।
ବିକ୍ରି କରି। ହରି ବୋଲ ପୁଣି କରତାଳି। ମାଉସୀ ମାନେ ଥିବ ହୁଳହୁଳି। ଯେମନ୍ତେ ତ୍ରିନାଥ ଦେବଙ୍କର ବାର୍ଷିକ ଉତ୍ସବ ଦୟା ରଖିଥିବେ, ସର୍ବାରିଷ୍ଟ ଖଣ୍ଡନ କରିବେ ପ୍ରଭୁ ଶ୍ରୀବନ। ରାଜସଭା ଦ୍ୱାରୀ। ବାପାଲୋ, ଆଣ୍ଟା ଭିତରେ ଗାଁଟା ଲୁଚିଛି। ଆଣ୍ଟା ଭିତରେ ଗାଁଟା
ଲୁଚିଛି।
ନାମ ବୋଲାଇଛି ଚଉଦ। ବୃନ୍ଦାବନ ବସା ଘରେ ଲକ୍ଷ୍ମଣ ଶୁଣ ବୃନ୍ଦାବନ।
ବୃନ୍ଦାବନ ବାଣୀ ଶୁଣିଲେ ତମ ପିଢ଼େଇ ହବ ପାଣି।
ବୃନ୍ଦାବନ ବହୁତ ବୃନ୍ଦାବନ ବାଣୀ ଶୁଣିଲେ ତମ ପିଢ଼େଇ ହବ ପାଣି।
ପାଣି।
ପାଣି ହେଇଯିବ। ଆରେ ଧନ, ଏଇଥର ଆସିଲେ କହିବୁ ପିଢ଼େଇ କୋଉଟା ପାଣି ହେଇଯାଏ। ପିଢ଼େଇ କୋଉଟା ଯେ ମୋ ପିଢ଼େଇ ପାଣି ହେଇଯିବ।
ଓ, ସେତିକି।
ଦେଖିବା।
ତା କଥା ଶୁଣିବୁ।
ରହ। ପ୍ରଥମ ପ୍ରଶ୍ନ ବୃନ୍ଦାବନ ଶୁଣ ଦେଇ ମନ, କେଉଁ ପରି ଲକ୍ଷ୍ମଣ ନା କରେ ମହାଭାରତ ଯୁଦ୍ଧରେ 13 ଜଣ ବଞ୍ଚିଥିଲେ। କିଏ ଲକ୍ଷ୍ମଣ ନାରେ କହିବ? ବୃନ୍ଦାବନ, ଯୁଧିଷ୍ଠିର, ଭୀମ,
ଆଚ୍ଛା।
ଅର୍ଜୁନ, ନକୁଳ, ସହଦେବ। କେତେ ହେଲା?
ପାଞ୍ଚ।
ପାଞ୍ଚ। ଦ୍ରୌପଦୀ।
ଛଅ।
ଦୁର୍ଧର୍ଷ।
ସାତ।
କୃପ।
ଆଠ।
ସଞ୍ଜୟ।
ନଅ।
ବିଦୁର।
10।
ଅଶ୍ୱତ୍ଥାମା।
11।
ଧୃତରାଷ୍ଟ୍ର।
12।
ଶ୍ରୀକୃଷ୍ଣ।
13।